ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମମାନଙ୍କର ଇକୋନୋମିକ୍ସର ପ୍ରାୟ 70ରୁ ଅଧିକ ସର୍ଟ ଟାଇପ୍ସ ପ୍ରାୟ ସବୁ ବିଷୟରୁ ଡିସ୍କସନ୍ କରିବା ଏବଂ ଆମେମାନେ ନିଜକୁ ଟେଷ୍ଟ କରିବା ଯେ ଆମେମାନେ କେତେ ଭଲ ଭାବରେ ସବୁ ବିଷୟକୁ ଡିସ୍କସନ୍ କରିଛେ ବା ପଢ଼ିଛେ। ତ ଚାଲ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାର୍ସିଟି ଡେଫିନେସନ୍। ଅପସନ୍ ଅଛି ତୁମର Adam Smith, Lionel Robbins, Alfred Marshall, John Stuart Mill. Correct option ହେଉଛି ଲିଓନେଲ୍ ରବିନ୍ସ। କେତେ ମସିହାରେ ନା 1932ରେ। କାରଣ ଆଡାମ ସ୍ମିଥ୍ ଆମର ସମ୍ପଦ ସଂଜ୍ଞା ଦେଇଥିଲେ କେବେ? 1776ରେ। ଏବଂ ଆଲଫ୍ରେଡ୍ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା କେବେ ଦେଇଥିଲେ ନା 1890 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ପ୍ରଥମେ କ'ଣ କହିବା? ଅର୍ଥନୈତିକ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟ ପାଇବାକୁ ହେଲେ ଆମକୁ ପାଉଣା ଦେବାକୁ ପଡ଼ିଥାଏ। ଅପସନ୍ସ ରହିଛି ସହରର ପାଇପ୍ ପାଣି, ମାଲିକ ରହୁଥିବା ବାସଗୃହ, ତୁମର ହାତ ବନ୍ଧା ଘଡ଼ି, ବାୟୁମଣ୍ଡଳର ଅମ୍ଳଜାନ। ସେ କହିଛି ଅର୍ଥନୈତିକ ଦ୍ରବ୍ୟ ନୁହେଁ, ତ କରେକ୍ଟ ଅପସନ୍ ଏଇଟା ହେବ ବାୟୁମଣ୍ଡଳର ଅମ୍ଳଜାନ। କାରଣ ଏଥିପାଇଁ ଆମକୁ ପଇସା ଦେବାକୁ ପଡ଼ିନଥାଏ, ଯାହାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରରେ ମାନବୀୟ ଅଭାବର ଅର୍ଥ କ'ଣ? ମାନବୀୟ ଅଭାବ, ହ୍ୟୁମାନ୍ ୱାଣ୍ଟସ୍। ଅପସନ୍ସରେ ଅଛି ଦ୍ରବ୍ୟରୁ ପ୍ରାପ୍ତ ଉପଯୋଗିତା, ଗୋଟିଏ ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛା, ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ଉପଭୋଗ, ଗୋଟିଏ ଦ୍ରବ୍ୟର ମୂଲ୍ୟ। କରେକ୍ଟ ଅପସନ୍ ହେଉଛି ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍, ଉପଯୋଗିତାର ଅର୍ଥ କ'ଣ? ଅପସନ୍ସ ଅଛି ଦ୍ରବ୍ୟର ମୂଲ୍ୟ, ଗୋଟିଏ ଦ୍ରବ୍ୟ ପାଇବାର ଇଚ୍ଛା, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, ଦ୍ରବ୍ୟର ଉପାଦେୟତା। କରେକ୍ଟ ଅପସନ୍ ହେଉଛି ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ବା want satisfying capacity of a commodity. Next question, ଉପଭୋଗର ଅର୍ଥ କ'ଣ? What is consumption? Options ଅଛି ଦ୍ରବ୍ୟରୁ ପ୍ରାପ୍ତ ଉପଯୋଗିତା, ମାନବୀୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ଉପଭୋଗ, ଦ୍ରବ୍ୟର ଦର, ଗୋଟିଏ ଦ୍ରବ୍ୟ ପାଇବାର ଇଚ୍ଛା। କରେକ୍ଟ ଅପସନ୍ ହେଉଛି ମାନବୀୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ଉପଭୋଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? ଉପଭୋଗ ଦ୍ରବ୍ୟ ପ୍ରଥମେ କାହାକୁ କହିବା? କନଜ୍ୟୁମର ଗୁଡ୍ସ, ଯେଉଁ ଦ୍ରବ୍ୟକୁ ଆମେ ଡାଇରେକ୍ଟ ଉପଭୋଗ ପାଇଁ ବ୍ୟବହାର କରିଥାଉ। ଅପସନ୍ସ ଅଛି ଟ୍ରାକ୍ଟର, ରାସାୟନିକ ସାର, ଚାଉଳ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଚାଉଳ, କାରଣ ଟ୍ରାକ୍ଟର ଆଉ ରାସାୟନିକ ସାର ହେଉଛି ପ୍ରଡ୍ୟୁସର ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ। ଜଣେ ବ୍ୟସ୍ତ ଡାକ୍ତରଙ୍କ ପାଇଁ motor car, motor car for a busy doctor କ'ଣ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟ ନା ଆରାମଦାୟକ ଦ୍ରବ୍ୟ ନା ବିଳାସ ଦ୍ରବ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ପଦବାଚ୍ୟ? ଅପସନ୍ସ ଅଛି ଲତା ମଙ୍ଗେଶକରଙ୍କ କଣ୍ଠସ୍ୱର, ମାଧୁରୀଙ୍କ ସୌନ୍ଦର୍ଯ୍ୟ, ଖଣ୍ଡିଏ 100 ଟଙ୍କିଆ ନୋଟ୍, ବ୍ୟବସାୟ ପ୍ରତିଷ୍ଠାନର ସୁନାମ। କରେକ୍ଟ ଅପସନ୍ ହେଉଛି ଖଣ୍ଡିଏ 100 ଟଙ୍କିଆ ନୋଟ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅପସନ୍ସ ଅଛି ଅଭାବ ପରିପୂରକ, ସମସ୍ତ ଅଭାବ ପରିତୃପ୍ତନୀୟ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ଅସୀମ। କରେକ୍ଟ ଅପସନ୍ ହେଉଛି ସମସ୍ତ ଅଭାବ ପରିତୃପ୍ତନୀୟ। ଏହା ହେଉଛି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ?
ଅପସନ୍ସ ରହିଛି ବ୍ୟକ୍ତିକ ସମ୍ପଦ, ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଜାତୀୟ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ଅପସନ୍ସ ରହିଛି ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଶୀତତାପ ନିୟନ୍ତ୍ରିତ ଦାମୀ କାର୍, ରାତି ଜଗୁଆଳିର ଟର୍ଚ୍ଚ ଲାଇଟ୍। ବିଳାସ ଦ୍ରବ୍ୟ ନୁହେଁ ଏଇଟା ରାତ୍ରି ଜଗୁଆଳିର ଟର୍ଚ୍ଚ ଲାଇଟ୍, କାରଣ ଏଇଟା ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଅପସନ୍ସରେ ଅଛି ଲୁହାପଥର, କୋଇଲା, ଇସ୍ପାତ, ଟ୍ରାକ୍ଟର। କରେକ୍ଟ ଅପସନ୍ ହେଉଛି ଟ୍ରାକ୍ଟର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଅପସନ୍ସ ରହିଛି ତୁମର ହାତବନ୍ଧା ଘଡ଼ି, ପୋଷାକ, ପୁସ୍ତକ, କଞ୍ଚାମାଲ। ଉତ୍ପାଦକ ଦ୍ରବ୍ୟ କରେକ୍ଟ ଅପସନ୍ ହେଉଛି କଞ୍ଚାମାଲ, କାରଣ ଏ ସମସ୍ତ ହେଉଛି ଉପଭୋଗ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟିଏ ଦ୍ରବ୍ୟର 10ଟି ଉପଭୋଗରୁ ମୋଟ ଉପଯୋଗିତା 120, 10ଟି ଉପଭୋଗରୁ କେତେ ମୋଟ ଉପଯୋଗିତା 120 ଏବଂ 11ଟି ଉପଭୋଗରୁ 110 ଉପଯୋଗିତା ମିଳେ, ତେବେ ସୀମାନ୍ତ ଉପଯୋଗିତାର ସୂତ୍ର ହେଉଛି କ'ଣ ନା ଆଡ଼ିସନ୍ ଟୁ ମୋଟ ଉପଯୋଗିତା ବା ମୋଟ ଉପଯୋଗିତାରେ ଯେତିକି ଆଡ଼୍ ହୁଏ। ତ 110, 120 ଥିଲା, 110 ହେଲା, ତ କେତେ ଏଠି ଆମର ଆଡ଼୍ ହେଇଛି ନା -10। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନର ଅର୍ଥ କ'ଣ? ଅପସନ୍ସ ରହିଛି ବସ୍ତୁ ସୃଜନ, ଉପଯୋଗିତା ସୃଜନ, ସାଧାରଣ ସାଧନ ଗୁଡ଼ିକ ଅଧିକ କର୍ମଶୀଳ କରିବା, ମନୁଷ୍ୟ ଅଭାବର ସନ୍ତୋଷ ବିଧାନ। କରେକ୍ଟ ଅପସନ୍ ହେଉଛି କ୍ରିଏସନ୍ ଅଫ୍ ୟୁଟିଲିଟି ବା ଉପଯୋଗିତା ସୃଜନ। ମୋଟ ସ୍ଥିର ପରିବ୍ୟୟ 800, ମୋଟ ପରିବର୍ତ୍ତନୀୟ ପରିବ୍ୟୟ 200, ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ? ହାରାହାରି ପରିବ୍ୟୟ ଯେଉଁଟାକୁ ଆମେ ଆଭରେଜ୍ କଷ୍ଟ କହୁଛେ, ଏସିର ଫର୍ମୁଲା ହେଉଛି TC by Q। ଟିସିକୁ କ'ଣ କହିବା? ଟିସି ହେଉଛି TFC plus TVC। ତାହେଲେ 800 ପ୍ଲସ୍ 200 ବାଇ 10, 1000 ବାଇ 10 ହେଲେ ଆମର ଆନ୍ସର୍ କେତେ ଆସିବ ନା କରେକ୍ଟ ଆନ୍ସର୍ ହେଉଛି 10। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ମିଶ୍ରଣ ସାମୂହିକ ଯୋଗାଣ ଅଟେ? ସାମୂହିକ ଯୋଗାଣ ଯାହାକୁ ଆଗ୍ରିଗେଟ୍ ସପ୍ଲାଏ କହୁଛେ, ଆଗ୍ରିଗେଟ୍ ସପ୍ଲାଏର ଫର୍ମୁଲା କ'ଣ? C plus S। Options ଅଛି ସାମଗ୍ରିକ ଉପଭୋଗ, ସାମଗ୍ରିକ ସଞ୍ଚୟ, ସାମଗ୍ରିକ ସଞ୍ଚୟ, ସାମଗ୍ରିକ ନିବେଶ, ସାମଗ୍ରିକ ଉପଭୋଗ, ସାମଗ୍ରିକ ବିନିଯୋଗ, ଉପଲିଖିତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ସାମଗ୍ରିକ ଉପଭୋଗ, ସାମଗ୍ରିକ ସଞ୍ଚୟ। ନେକ୍ସଟ କ୍ୱେଶ୍ଚିନ୍, ସମତୁଲ ବଜେଟର ଅର୍ଥ ହେଲା? ଅପସନ୍ସ ରହିଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ ଅଧିକ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହ ସମାନ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ କମ, ଉପଲିଖିତ ସମସ୍ତ। କରେକ୍ଟ ଅପସନ୍ ହେଉଛି ସମାନ, କାରଣ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ ଅଧିକ ହେଲେ, ଆୟଠାରୁ ବ୍ୟୟ ଯଦି ଅଧିକ ହେବ ସେଇଟାକୁ ଆମେ କ'ଣ କହିବା? ନିଅଣ୍ଟିଆ ବଜେଟ୍। ଏବଂ ପ୍ରସ୍ତାବିତ ବ୍ୟୟ ଆୟଠାରୁ କମ୍ ହେବ, ଆୟ ଅଧିକ ହେଲେ ସେଇଟାକୁ କହିବା ବଳକା ବଜେଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସଂଶ୍ଳିଷ୍ଟ? ଅପସନ୍ ଅଛି ଆୟ, ଉତ୍ପାଦ ଓ ନିଯୁକ୍ତି ତତ୍ତ୍ୱ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଉପଭୋକ୍ତାର ଆଚରଣ, ସାଧାରଣ ଦର ତତ୍ତ୍ୱ। କରେକ୍ଟ ଅପସନ୍ ହେଉଛି ଉପଭୋକ୍ତାର ଆଚରଣ ତତ୍ତ୍ୱ, କାରଣ ଏ ସମସ୍ତ ହେଉଛି ସମଷ୍ଟି ଅର୍ଥନୀତି ସହ ସଂଶ୍ଳିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରରେ ଦରର ଅର୍ଥ କ'ଣ? ଅପସନ୍ସ ଅଛି ବ୍ୟବହାରିକ ମୂଲ୍ୟ, ଉପଯୋଗିତା, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଗୋଟିଏ ଦ୍ରବ୍ୟ ବିନିମୟରେ ଅନ୍ୟ ଦ୍ରବ୍ୟର ପରିମାଣ। ତ କରେକ୍ଟ ଅପସନ୍ ହେଉଛି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଦର 5 ଟଙ୍କା ଥିଲାବେଳେ ଦ୍ରବ୍ୟ ପରିମାଣ 10 ଏକକ ଏବଂ ଦର 6 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 9 ଏକକ ହୁଏ, ତେବେ ଚାହିଦାର ସ୍ଥିତିସ୍ଥାପକତା। ତମ ପାଇଁ ଏଇଟା ୱାର୍କ, ତମେ ଏଠି ଫର୍ମୁଲା ପକାଇ କରିବ del Q by del P into P by Q, elasticity of demand ବା ଚାହିଦାର ସ୍ଥିତିସ୍ଥାପକତା ସୂତ୍ର ପକାଇ କରିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାରମୂଳକ ପ୍ରତିଯୋଗିତାର ବୈଶିଷ୍ଟ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାରମୂଳକ ପ୍ରତିଯୋଗିତାର ବୈଶିଷ୍ଟ୍ୟ? ଅପସନ୍ସ ଅଛି ଏକମାତ୍ର ବିକ୍ରେତା, ଦ୍ରବ୍ୟର ବିଭେଦୀକରଣ, ପ୍ରବେଶରେ କଟକଣା, ଏକକ ଦର। ଏକାଧିକାରମୂଳକ ପ୍ରତିଯୋଗିତାର କ'ଣ ବୈଶିଷ୍ଟ୍ୟ? କରେକ୍ଟ ଅପସନ୍ ହେଉଛି ଦ୍ରବ୍ୟର ବିଭେଦୀକରଣ ବା ପ୍ରଡକ୍ଟ ଡିଫରେନ୍ସିଏସନ୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 6501 କୋଟି ଏବଂ ପରୋକ୍ଷ କର 510 ଏବଂ ସରକାରୀ ସହାୟତା 272 କୋଟି ହୁଏ, ତେବେ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ଯାହାକୁ gross national product FC, GNP FC ବୋଲି କହିବା, ତାର ଫର୍ମୁଲା ହେଉଛି କ'ଣ ନା ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ଅର୍ଥାତ୍ 6501 ମାଇନସ ପରୋକ୍ଷ କର ମାନେ 580 ପ୍ଲସ୍ ସରକାରୀ ସହାୟତା ଯେଉଁଟା ହେଉଛି 272। ତାହେଲେ 6501 ମାଇନସ୍ 580 ପ୍ଲସ୍ 272, ଫର୍ମୁଲା ପକାଇଦେଲେ ଆମର ଆନ୍ସର୍ କେତେ ବାହାରିବ ନା 6193 କୋଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟର ଏକ ଅଂଶ? ଅପସନ୍ସ ରହିଛି ବାର୍ଦ୍ଧକ୍ୟ ଭତ୍ତା, ଆୟକର, କର୍ମଚାରୀଙ୍କ କ୍ଷତିପୂରଣ, ଲଟେରୀରୁ ଆୟ। କର୍ମଚାରୀଙ୍କ କ୍ଷତିପୂରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ସ ରହିଛି ଜମା ଗ୍ରହଣ, ଋଣ ପ୍ରଦାନ, ନୋଟ ପ୍ରଚଳନ, ଋଣ ସୃଷ୍ଟି। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ ନୋଟ ପ୍ରଚଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ଅଟେ? ଅପସନ୍ସ ଅଛି ଜମା ଗ୍ରହଣ, ଋଣ ପ୍ରଦାନ, ମୁଦ୍ରା ପ୍ରଚଳନ, ଋଣ ସୃଷ୍ଟି। କରେକ୍ଟ ଅପସନ୍ ହେଉଛି ମୁଦ୍ରା ପ୍ରଚଳନ। ନେକ୍ସଟ କ୍ୱେଶ୍ଚିନ୍, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି, ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି, ନିଟ୍ ପରୋକ୍ଷ କର 15 କୋଟି, ନିଟ୍ ପରୋକ୍ଷ କର କେତେ? 15 କୋଟି, ସ୍ଥାୟୀ ପୁଞ୍ଜିର ଉପଭୋଗ 10 କୋଟି, ତେବେ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦର ସୂତ୍ର କ'ଣ ନା ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ମାଇନସ୍ ନିଟ୍ ପରୋକ୍ଷ କର ମାଇନସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। ତ ଆମକୁ ଆନ୍ସର ମିଳିଯିବ କେତେ ନା 225 କୋଟି। ସାମୂହିକ ବ୍ୟୟ ରେଖାର ଆକାର ହେଲା, ସାମୂହିକ ବ୍ୟୟ ବା ସାମୂହିକ ଉପଭୋଗ ରେଖାର ଆକାର କିପରି ହୋଇଥାଏ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ପ୍ରତିଷ୍ଠାନର ସୀମାନ୍ତ ଆୟ ରେଖାର ଆକାର ହେଲା, ଅପସନ୍ସ ଅଛି ଉଲ୍ଲମ୍ବ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ନିମ୍ନାଭିମୁଖୀ। କରେକ୍ଟ ଅପସନ୍ ହେଉଛି ଆନୁଭୂମିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ସ ଅଛି ବିପୁଳ ସଂଖ୍ୟକ ବିକ୍ରେତା, ସମଜାତୀୟ ଦ୍ରବ୍ୟ, ପ୍ରବେଶରେ ବଳିଷ୍ଠ ପ୍ରତିବନ୍ଧକ, ଉପରୋକ୍ତ କୌଣସିଟି ନୁହେଁ। ପ୍ରବେଶରେ ବଳିଷ୍ଠ ପ୍ରତିବନ୍ଧକ ବୈଶିଷ୍ଟ୍ୟ ନୁହେଁ, କାରଣ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କୌଣସି ପ୍ରତିବନ୍ଧକ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କତିପୟାଧିକାର ବଜାରରେ କେତେ ଜଣ ବିକ୍ରେତା ଥାଆନ୍ତି?
ଅପସନ୍ସ ଅଛି ଜଣେ, ବିପୁଳ ସଂଖ୍ୟକ, ସ୍ୱଳ୍ପ ସଂଖ୍ୟକ, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ସ୍ୱଳ୍ପ ସଂଖ୍ୟକ। କତିପୟାଧିକାର, ଯାହାକୁ ଆମେ ଅଳ୍ପାଧିକାର ବଜାର ବୋଲି ମଧ୍ୟ, ଅଲିଗୋପୋଲି ମାର୍କେଟ ବୋଲି ମଧ୍ୟ ତାହାକୁ କହିବା। ଚାହିଦାର ଦର ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଦର ପରିବର୍ତ୍ତନ ଯୋଗୁଁ ଚାହିଦା ପରିବର୍ତ୍ତନର ପ୍ରବୃତ୍ତି, ଦର ପରିବର୍ତ୍ତନ ଯୋଗୁଁ ଚାହିଦାର ଦିଗ ପରିବର୍ତ୍ତନ, ଗୋଟିଏ ଚାହିଦା ରେଖାରୁ ଅନ୍ୟ ଚାହିଦା ରେଖାକୁ ଗତି, ନା ଦ୍ରବ୍ୟର ଦରରେ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ହେତୁ ଏହାର ଚାହିଦା ପରିମାଣରେ ଆନୁପାତିକ ପରିବର୍ତ୍ତନ। କରେକ୍ଟ ଅପସନ୍ ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ପରିବ୍ୟୟ ଆକାରରେ ପ୍ରକାଶ କଲେ ହ୍ରାସମାନ ଉତ୍ପନ୍ନ ସୂତ୍ରକୁ କ'ଣ କୁହାଯାଏ? ଅପସନ୍ସ ଅଛି ହ୍ରାସମାନ ପରିବ୍ୟୟ ସୂତ୍ର, ବର୍ଦ୍ଧିଷ୍ଣୁ ପରିବ୍ୟୟ ସୂତ୍ର, ସ୍ଥିର ପରିବ୍ୟୟ ସୂତ୍ର, ଋଣାତ୍ମକ ପରିବ୍ୟୟ ସୂତ୍ର। କରେକ୍ଟ ଅପସନ୍ ହେଉଛି ବର୍ଦ୍ଧିଷ୍ଣୁ ପରିବ୍ୟୟ ସୂତ୍ର, କାରଣ ଉତ୍ପାଦନ ଆମର କମିଲେ ପରିବ୍ୟୟ ଅଧିକ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସଂତୃପ୍ତି ବିନ୍ଦୁ କୁହାଯାଏ? ଯଦି ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ଯଦି ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ, ଯଦି ମୋଟ ଉପଯୋଗିତା ବୃଦ୍ଧି ପାଉଥାଏ, ଯଦି ମୋଟ ଉପଯୋଗିତା ହ୍ରାସ ହୁଏ। କରେକ୍ଟ ଅପସନ୍ ହେଉଛି ଯଦି ସୀମାନ୍ତ ଉପଯୋଗିତା ଶୂନ ହୁଏ। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ ମଧ୍ୟରୁ ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ତେବେ ଏକ୍ସ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ସ ଅଛି ପରସ୍ପର ପରିପୂରକ, ପ୍ରତିସ୍ଥାପନକ୍ଷମ, ପ୍ରତିଯୋଗୀ, ସମ୍ପର୍କ ଶୂନ୍ୟ। ପ୍ରତିସ୍ଥାପନକ୍ଷମ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମେମାନେ ଦେଖିବା ଏବେ ତୁମମାନଙ୍କର ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର ବା ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। Question, short question. First question କ'ଣ ଅଛି ନା, ମାର୍ଶାଲ ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା ଦେଇଥିଲେ। ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା କିଏ ଦେଇଥିଲେ ନା ରବିନ୍ସ ଦେଇଥିଲେ। ଏଇଟା ଭୁଲ ଅଛି। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ପୁଞ୍ଜି, ଏଇଟା ବି ଭୁଲ ଅଛି। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଭୋଗ କୁହାଯାଏ। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଯଦି ଗୋଟିଏ ଦ୍ରବ୍ୟର ଦର ନିକଟ ଭବିଷ୍ୟତରେ ବୃଦ୍ଧି ହେବାର ସମ୍ଭାବନା ଥାଏ, ତେବେ ଲୋକମାନେ ଏହାକୁ ଅଧିକ କ୍ରୟ କରିବେ। ଲୋକମାନେ ଏହାକୁ ଅଧିକ କ୍ରୟ କରିବେ, ଏଇଟା ଠିକ୍ ଅଛି। ଯଦି ଚାର ଦର ବୃଦ୍ଧି ହୁଏ, କଫିର ଚାହିଦା ମଧ୍ୟ ବୃଦ୍ଧି ହେବ, ଏଇଟା ମଧ୍ୟ ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଅଛି, ଗୋଟିଏ ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ସମ୍ପଦ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ଦର କୁହାଯାଏ। ଟ୍ରାକ୍ଟର ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅଟେ। ଟ୍ରାକ୍ଟର ଏକ ଉତ୍ପାଦକ ଦ୍ରବ୍ୟ କହିପାରିବ, ନହେଲେ ନାହିଁ ଚୂଡ଼ାନ୍ତ ଦ୍ରବ୍ୟ କହିପାରିବ। ଚୂଡ଼ାନ୍ତ ଦ୍ରବ୍ୟ ବା ଯେଉଁଟାକୁ ଆମେ ଅନ୍ତିମ ଦ୍ରବ୍ୟ ବୋଲି ମଧ୍ୟ କହିପାରିବା। ତାପରେ ଟ୍ରକ୍ ଚାଳନା ସ୍ଥାନ ଉପଯୋଗିତାର ଉଦାହରଣ। ଟ୍ରକ୍ ଚାଳନା ସେବା ଉପଯୋଗିତାର ଉଦାହରଣ। କମ୍ ଦରରେ ଚାହିଦା ଅଧିକ ହେଲେ ଏହାକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ। ଏହାକୁ ଚାହିଦାର ପରିମାଣରେ ପରିବର୍ତ୍ତନ କୁହାଯାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଉଲ୍ଲମ୍ବ ହୋଇଥାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ, ମୁକ୍ତ ଦ୍ରବ୍ୟର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବତୀଘର ଏକ ସର୍ବସାଧାରଣ ଦ୍ରବ୍ୟ ଅଟେ, ଠିକ୍ ଅଛି। ହାତବନ୍ଧା ଘଡ଼ି ଏକ ଉପଭୋଗ ଦ୍ରବ୍ୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ। ସୀମାନ୍ତ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ଭୁଲ ଅଛି ଏଇଟା। ମୋଟ ଆୟ ହ୍ରାସ ପାଇଲେ ସୀମାନ୍ତ ଆୟ ଋଣାତ୍ମକ ହୁଏ। ସୀମାନ୍ତ ଆୟ ଋଣାତ୍ମକ ହେଲେ ମୋଟ ଆୟ ହ୍ରାସ ପାଇବ, ଠିକ୍ ଅଛି। ଉତ୍ପାଦର ସ୍ତର ବୃଦ୍ଧି ସହ ଯେଉଁ ପରିବ୍ୟୟ ବୃଦ୍ଧି ପାଏ ତାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ। ତାହାକୁ କେଉଁ ପରିବ୍ୟୟ କୁହାଯାଏ? ପ୍ରଧାନ ପରିବ୍ୟୟ ବା ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦୃଶ୍ୟମାନ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ଏଇଟା ଭୁଲ ଅଛି, ଏଇଟା କୁହାଯାଏ ଅର୍ଥନୈତିକ ପରିବ୍ୟୟ।
ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନ ଓ ଶିଳ୍ପ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ପୂର୍ଣ୍ଣ ପ୍ରତିଯୋଗିତାରେ ନୁହଁ, ଏଇଟା ହେବ କ'ଣ? ଏକାଧିକାରରେ ପ୍ରତିଷ୍ଠାନ ଓ ଶିଳ୍ପ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଉତ୍ପାଦନର ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ପରିବ୍ୟୟ ଫଳନ କୁହାଯାଏ। ତାହାକୁ ଉତ୍ପାଦନ ଫଳନ କୁହାଯାଏ। ହାରାହାରି ପରିବର୍ତ୍ତୀ ପରିବ୍ୟୟ ରେଖା ଏକ ଆୟତାକାର ପରାବଳୟ ସଦୃଶ ପ୍ରତୀୟମାନ ହୁଏ। ହାରାହାରି ସ୍ଥିର ପରିବ୍ୟୟ ରେଖା, ଯେଉଁଟାକୁ ଆମେ AFC curve ବୋଲି କହୁଛେ, ଆଭରେଜ ଫିକ୍ସଡ କଷ୍ଟ କର୍ଭ। ତାପରେ ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶରେ କଟକଣା ରହିଥାଏ। ପୂର୍ଣ୍ଣ ପ୍ରତିଯୋଗିତାରେ କଟକଣା ରହିଥାଏ। ନିଟ୍ ସଂଯୋଗିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ, ଉତ୍ପାଦର ମୂଲ୍ୟ ବିଯୁକ୍ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟ। ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହିତ ସମାନ। ଜାତୀୟ ଆୟ ଘରୋଇ ଆୟ ଓ ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟି ସହ ସମାନ। ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟି ସହ ସମାନ। ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ପରୋକ୍ଷ କର ବିୟୋଗ କଲେ ବିୟୋଗ ଫଳ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ସହ ସମାନ ହୋଇଥାଏ। ଏଇଟା ଭୁଲ ଅଛି। ଆନ୍ସର ହେବ କ'ଣ? ନିଟ୍ ପରୋକ୍ଷ କର ବିୟୋଗ କଲେ। ଅନ୍ତରଣ ଆୟ ବ୍ୟକ୍ତିଗତ ଆୟରେ ଅନ୍ତର୍ଭୁକ୍ତ ହୋଇଥାଏ। ଅନ୍ତରଣ ଆୟ ବ୍ୟକ୍ତିଗତ ଆୟରେ ଅନ୍ତର୍ଭୁକ୍ତ ହୋଇଥାଏ। ଠିକ୍ ଅଛି। ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ମିଆଦୀ ଜମା ଉଠାଣ କରିହୁଏ ନାହିଁ। ଠିକ୍ ଅଛି। ମୂଲ୍ୟର ନିଧାନ କାର୍ଯ୍ୟ ମୁଦ୍ରାକୁ ହିସାବର ଏକକ ପରିଣତ କରିଥାଏ। ମୂଲ୍ୟର ନିଧାନ ନୁହଁ, ଏଇଟା ହେବ ମୂଲ୍ୟର ପରିମାପକ। ତାପରେ ନେକ୍ସଟ ଦେଖିବା। କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। ଋଣ ନିୟନ୍ତ୍ରଣ କିଏ କରେ? କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। ଠିକ୍ ଅଛି, କାରଣ ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରେ। ସାମୂହିକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଠିକ୍ ଅଛି, ସାମୂହିକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ସାମୂହିକ ଚାହିଦା ରେଖା ମଧ୍ୟ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକାଧିକାରୀ ପ୍ରତିଯୋଗିତାରେ ପ୍ରତିଷ୍ଠାନର ଉତ୍ପାଦିତ ଦ୍ରବ୍ୟ ସମଜାତୀୟ ଅଟନ୍ତି ପୂର୍ଣ୍ଣ ପ୍ରତିଯୋଗିତାରେ। ଦରିଦ୍ର ଲୋକ ପାଇଁ ମୁଦ୍ରାର ସୀମାନ୍ତ ଉପଯୋଗିତା ଧନୀ ଲୋକ ପାଇଁ ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ। ଏଇଟା କ'ଣ ହୋଇଥାଏ? ଧନୀ ଲୋକ ପାଇଁ ମୁଦ୍ରାର ସୀମାନ୍ତ ଉପଯୋଗିତା ଠାରୁ ଅଧିକ ହୋଇଥାଏ। କାହାର? ଗରିବ ଲୋକର ସୀମାନ୍ତ ଉପଯୋଗିତା। ଉଲ୍ଲମ୍ବ ଚାହିଦା ରେଖା ଚାହିଦାର ଏକକ ସ୍ଥିତିସ୍ଥାପକତା ସୂଚିତ କରେ, ଶୂନ୍ୟ ସ୍ଥିତିସ୍ଥାପକ ସୂଚିତ କରେ। ଭୁବନେଶ୍ୱରରେ ହିମାଚଳ ପ୍ରଦେଶର ସେଓର ଖୁଚୁରା ବିକ୍ରୟ ସ୍ଥାନଗତ ଉପଯୋଗିତା ସୃଜନର ଏକ ଉଦାହରଣ। ଠିକ୍ ଅଛି। ଏଇଟା ସ୍ୱଳ୍ପ କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଚାହିଦା ସହ ଖାପ ଖୁଆଇପାରେ, ଆଂଶିକ ଭାବେ ଚାହିଦା ସହ ଖାପ ଖୁଆଇପାରେ। ମୋଟ ଘରୋଇ ଉତ୍ପାଦ ଆକଳନରେ ଆମଦାନୀ ଅନ୍ତର୍ଭୁକ୍ତ ହୁଏ। ଠିକ୍ ଅଛି, ମୋଟ ଘରୋଇ ଉତ୍ପାଦନ ଆକଳନରେ ଆମଦାନୀ ଅନ୍ତର୍ଭୁକ୍ତ ହୁଏ। ଆଶା କରୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କେଉଁ କୋଶ୍ଚିନ୍ କିମ୍ବା ଆନ୍ସରରେ କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବ। ଧନ୍ୟବାଦ।